ମାନିନୀ, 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 ମାନିନୀ।
କଣ କରିବି? ତମେ ଇଏ କଣ କରୁଛ ଅର୍ଜୁନ?
ଆସ।
ମୁଁ ଏମିତି ଅର୍ଜୁନ, ମୁଁ
ମାନିନୀ, ୟା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ଏମିତି ମୁଁ ଅର୍ଜୁନ ଯାଇପାରିବିନି ନା।
ମାନେ ଶୁଣ, ମୋ ଉପରେ ଭରସା ରଖ, ତୋର କିଛି ବି ହବନି।
ହେଲେ ମୁଁ
ମାନିନୀ ପ୍ଲିଜ୍, ମୁଁ କହିଲି ନା, ମୋ ଉପରେ ଭରସା ରଖ, ତୋର କିଛି ବି ହବନି, ଓକେ?
ହେ ମାନିନୀ, ଅର୍ଜୁନ ବାବା, ତମେ ଦି ଜଣ ଯାକ ଏମିତି ଉପରୁ କଣ ଖସି ପଡିଲ? ତମେ ଦି ଜଣ ଯାକ ଠିକ ଅଛ ଟି? ଆରେ କଣ ହେଇଛି ତମର? ଏ ସୌର ବାପା, ଏ ସୌର ବାପା ଆସ ହେ। ଆରେ କୁଆଡେ କଣ କରୁଛ ସମସ୍ତେ? ଆସ, ଏମାନଙ୍କୁ ଟିକେ ଧର, ଉଠାଅ। ଏ ବାବା ଉଠ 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 ଉଠ। ନିଅ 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 ନିଅ। ଅର୍ଜୁନ ବାବା, ପାଣି ଟିକେ ପିଇଦେଲ। ଆଉ ପିଇବନି?
ହେ ଭଗବାନ, ମୋ ପୁଅ ବୋହୂଙ୍କର ଯେମିତି ବିଶେଷ କିଛି କ୍ଷତି ହେଇନଥାଉ। ଆରେ କେହି ଜଣେ ହେଲେ ଡକ୍ଟରଙ୍କୁ ଡାକରେ, ତାଙ୍କୁ ଖବର କର।
ଆଚ୍ଛା, ମୁଁ ଡକ୍ଟରକୁ ଡାକି ଦେଉଛି।
ନାଇଁ ମାମୁଁ, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ଠିକ୍ ଅଛି, ବ୍ୟସ୍ତ ହୁଅନି।
ମାମୁଁ, ମୁଁ ବି ଠିକ୍ ଅଛି, ତେଣୁ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। କ'ଣ ଠିକ୍ ଅଛ କହିଲ? କ'ଣ ତମେ ଠିକ୍ ଅଛ? ପୁରା ଠିକ୍ ଅଛ? ହାତ ଗୋଡ଼ ମୁହଁ କ'ଣ ହେଇଛି ଦେଖିଲ?
ତମେ ଡାକ୍ତରକୁ ଡାକ ମ। ଆଚ୍ଛା ଅର୍ଜୁନ ବାବା, ମାନିନୀ, ମତେ ଗୋଟେ କଥା କହିଲ, ତମେ ଦି ଜଣ ଯାକ ସେଠୁ ଉପରୁ କେମିତି ପଡ଼ିଲ?
ମାଇଁ, ମୁଁ ଷ୍ଟୋର ରୁମ୍ ଭିତରକୁ ଦିୱାଲି ପାଇଁ ବାଣ ଆଣିବାକୁ ଯାଇଥିଲି।
ଆଚ୍ଛା, ସେ ଷ୍ଟୋର ରୁମ୍ ଭିତରେ ନିଆଁ କେମିତି ଲାଗିଲା?
ମାଇଁ, ମୋତେ କ'ଣ ଲାଗୁଛି କି ଆଜି ତ ଦିୱାଲି ନା, ସମସ୍ତେ ବାଣ ଫାଣ ଫୁଟଉଥିବେ, ରକେଟ୍ ଫକେଟ୍ ବି ଛାଡ଼ୁଥିବେ। କାହାର ବୋଧେ ରକେଟ୍ ଆମ ଷ୍ଟୋର ରୁମ୍ର ଝରକା ଦେଇକି ଭିତରକୁ ପଶିଯାଇଥିବ, ସେୟା ହେଇଥିବ।
ହଁ ନେହା ଠିକ୍ କହୁଛନ୍ତି, ଏମିତି ବି ହେଇଥାଇପାରେ।
ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଝିଲ ମାନିନୀ, ଠିକ ସମୟରେ ଯଦି ଆମ ଅର୍ଜୁନ ବାବା ତାଙ୍କ ଜୀବନକୁ ବାଜି ଲଗେଇକି ଯାଇ ତମ ଜୀବନ ନ ବଞ୍ଚେଇଥାନ୍ତେ ନା, କ'ଣ ହେଇଥାନ୍ତା କହିଲ?
ଭଲ ତ ହେଇଥାନ୍ତା ଏଇ ଦି ଜଣ ଯାକ ସେ ନିଆଁରେ ଜଳି ପୋଡ଼ି ଯଦି ମରିଯାଇଥାନ୍ତେ। ସବୁଦିନ ପାଇଁ ଆମ ମା ପୁଅଙ୍କ ରାସ୍ତାରୁ ଏ ଦିଟା ଯାକ କଣ୍ଟା ହଟି ଯାଇଥାନ୍ତା। କିନ୍ତୁ ଅଫସୋସ, ସେମିତି କିଛି ବି ହେଲାନି। ସବୁ ଭାଗ୍ୟ।
ମୋ ସାଙ୍ଗ ବାପା ତ ପୁରା ହିରୋ ବନିଗଲେ।
ବାଜ୍ୟ କଥା ତ ବନ୍ଦ କର। କହିଲା କ'ଣ ନା ହିରୋ ବନିଗଲେ। ମାନିନୀ ଅର୍ଜୁନ ଜାଗାରେ ଆଉ ଯାହାକୁ ବି ରଖିଥାନ୍ତେ, ସିଏ ଆରାମସେ ଏମିତି ମାନିନୀଙ୍କୁ ବଞ୍ଚେଇ ଦେଇଥାନ୍ତା। ଇନଫ୍ୟାକ୍ଟ ମତେ ରଖିଥିଲେ ମୁଁ ବି ତ ବଞ୍ଚେଇ ଦେଇଥାନ୍ତି। କହିଲା କ'ଣ ନା ହିରୋ ବନିଗଲେ।
ଏ ସିଦ୍ଧାର୍ଥ, ତୋର ସ୍ଥାନ କାଳ ପାତ୍ର କିଛି ନାହିଁ। କୋଉଠି କ'ଣ କହନ୍ତି ସେଟା ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଆଉ ବେଶୀ ବୁଝାଅନି ମାମୁଁ, ଏସବୁ ଚିକଣିଆ କଥା ଆଉ କାହା ଆଗରେ କହିବ, ମୋ ଆଗରେ ନୁହଁ।
ଅର୍ଜୁନ, ତମ ହାତ ତ ବହୁତ ଜଳି ହେଇଛି। କ'ଣ ଦରକାର ଥିଲା କହିଲ ଅନ୍ୟ ପାଇଁ ଏମିତି ନିଜ ଜୀବନକୁ ବିପଦରେ ପକେଇବା? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ଥାଉ, ଏତେ ଓଭର ରିଆକ୍ଟିଂ ହେବା ଦରକାର ନାହିଁ। ମୁଁ ଠିକ୍ ଅଛି, ମୋର କିଛି ହେଇନି। ଓକେ?
ହଁ, ତମେ କେତେ ଠିକ୍ ଅଛ ସେଇଟା ମୁଁ ଭଲ ଭାବରେ ଦେଖିପାରୁଛି। ଚାଲ ରୁମ୍କୁ ଚାଲ, ମୁଁ ତମ ହାତର ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ଆସ।
ମାନିନୀ, ତମେ ବି ହାତରେ ଔଷଧ ଲଗେଇଦେବ। ମାଇଁ,
ହୁଁ।
ଆପଣ ଗୋଟେ କାମ କରିବେ, ଆପଣ ନିଜେ ମାନିନୀଙ୍କ ହାତରେ ଔଷଧ ଲଗେଇଦେବେ।
କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ମାନେ ନିଜର କେୟାର କେବେ ବି ନେବେନି ଆଉ ସେ ଔଷଧ ଲଗାଇବେନି। ତେଣୁ ଆପଣ ନିଜେ ଲଗେଇଦେଲେ ବହୁତ ଭଲ ହେବ।
ଠିକ ଅଛି ଅର୍ଜୁନ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ଲଗେଇଦେବି।
Thank you ma'am.
Arjun, ଚାଲ ମୋ ସହିତ ଚାଲ।
ଏଇଠି ବସ ମା, ତକିଆଟା ଟିକେ ଦେଇଦେଲ। ପିଠି ପଟକୁ ଦିଅ, ପିଠି ପଟକୁ, ପିଠି ପଟକୁ। ରୁହ ମାନିନୀ, ରହିଥା।
ଏମିତି ଏମିତି।
ହଁ ଲୋ, ମୋ ସୁନା ନାତୁଣୀ କି କେତେ କଥା ଜଣା। ଆରାମସେ ଆରାମସେ, ବାସ୍, ହଁ ଆରାମସେ। ତମେ ଏଇଠି ବସ, ମୁଁ ତମ ହାତରେ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟଟା ଲଗେଇ ଦଉଛି, ହେଲା? ଦେଖେ ମାନିନୀ, ହାତଟା ଦେଖା, ମୁଁ ତମ ହାତରେ ଟିକେ ମେଡ଼ିସିନଟା ଲଗେଇଦିଏ।
ମୁଁ ଠିକ୍ ଅଛି ମାଇଁ, ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଆଚ୍ଛା, ତମେ ଏକଦମ ଠିକ ଅଛ ନାଇଁ? ପୁରା ଜଳି ଯାଇଛି ତମ ହାତଟା, ଦେଖ ଦେଖ, ତମେ ନିଜେ ଦେଖ। ତାପରେ ତମେ ମତେ କହୁଛ କ'ଣ ନା ମୋର କିଛି ହେଇନି, ମୁଁ ଠିକ ଅଛି, ଆଉ ତମେ ବ୍ୟସ୍ତ ହୁଅନି। ଭଲ କଥା ମତେ କହୁଛ। ଆଉ କେମିତି ମୁଁ ବ୍ୟସ୍ତ ହେବିନି ମତେ କହିଲ? ବେଶୀ ପାଟି କରନି, ହାତଟା ଦେଖା, ମୁଁ ତମ ହାତରେ ଟିକେ ମେଡ଼ିସିନଟା ଲଗେଇଦିଏ।
ହଁ ମାନିନୀ, ତମକୁ ଯେମିତି ବି ହେଲେ ଔଷଧ ଲଗେଇବାକୁ ହିଁ ପଡ଼ିବ।
ବାସ୍।
ସାଙ୍ଗ ବାପା ତମକୁ କହିଥିଲେ ନା ହାତରେ ତମର ଔଷଧ ଲଗେଇବାକୁ, ତାଙ୍କ କଥା ତମେ କାହିଁକି ମାନୁନ ଯେ? ମୁଁ ଠିକ କହୁଛି କି ନାଇଁ ଆଈ?
ଏକଦମ ଠିକ। ମୋ ନାତୁଣୀ କ'ଣ ଭୁଲ କହିବ ନା କ'ଣ?
ବିଚାରା ସାଙ୍ଗ ବାପା, ତାଙ୍କ ହାତ ବି ଜଳି ଯାଇଛି। ସେ ମେଡିସିନ ଲଗେଇଥିବେ ତ?
ମାନିନୀ, ଦେଖା, ହାତ ଦେଖା, ଦେଖାଅ ମ, ଦେଖା। ଆରେ କିଛି ହବନି, ଭଲ ହେଇଯିବ, ଦେଖା।
ଅର୍ଜୁନଙ୍କ ହାତ ମୋରି ପାଇଁ ଜଳିଗଲା। ତାଙ୍କର ସେମିତି କିଛି କ୍ଷତି ହେଇନି ତ? ସେ ଠିକ୍ଠାକ୍ ଅଛନ୍ତି ତ? କେଜାଣି ସେ ଏବେ କେମିତି ଥିବେ।
ବିଶ୍ୱାସ କର ଅର୍ଜୁନ, ତମର ଏମିତି ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି। କ'ଣ ଦରକାର ଥିଲା କହିଲ ତମର ଏମିତି ରିସ୍କ ନେବା? ଏଇଟା ତ ଜାଣି ଶୁଣି ନିଆଁରେ ଡିଆଁ ମାରିବା କଥା ସହିତ ସମାନ ହେଇଗଲା। ମୁଁ କେବେ ବି ଚାହିଁନଥିଲି ଅର୍ଜୁନ କି ତମେ ସେ ଷ୍ଟୋର ରୁମ୍ ଭିତରକୁ ଯାଅ ବୋଲି।
କ'ଣ ହେଲା? କ'ଣ କଲ ତମେ? ତମେ କେବେ ଚାହିଁନଥିଲ ଯେ ମୁଁ ସେ ଷ୍ଟୋର ରୁମ୍କୁ ଯାଏ ବୋଲି? ତାମାନେ ତମେ କ'ଣ ଆଗରୁ ସିଓର ଥିଲ ଯେ ସେ ରୁମ୍ରେ ଯେଉଁ ବାଣ ଅଛି ସେଥିରେ ନିଆଁ ଲାଗିବ ଆଉ ଏମିତି ଅଘଟଣ ଘଟିବ ବୋଲି? ହଁ,
ନାଇଁ, ମାନେ ଆକ୍ଚୁଆଲି ମୋର କହିବାର ଅର୍ଥ ହେଉଛି କି ନା ତମେ ସେ ଷ୍ଟୋର ରୁମ୍ ଭିତରକୁ ଯାଇଥାନ୍ତ ନା ମାନିନୀଙ୍କ ସହିତ ତମର ଦେଖା ହେଇଥାନ୍ତା ନା ତମ ହାତ ଆଜି ଏମିତି ହେଇଥାନ୍ତା।
କ'ଣ ଆକ୍ଚୁଆଲି ତମ ପାଖରେ ମାନବିକତା ବୋଲି କିଛି ଅଛି? କ'ଣ ମଣିଷଟି ଏମିତି କଦର୍ଯ୍ୟ କଥାବାର୍ତ୍ତା କେମିତି କରୁଛ? ଛି, ଲାଜ ଲାଗୁନି ଟିକେ ତମକୁ?
ସତରେ ତମେ ଯଦି ଆଜି ସେ ଷ୍ଟୋର ରୁମ୍ ଭିତରକୁ ଯାଇନଥାନ୍ତ, ତାହେଲେ ମାନିନୀ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତେ ଆଉ ଏତେ ଦିନର ଆଶା ମୋର ଆଜି ସଫଳ ହେଇଯାଇଥାନ୍ତା। ହେଲେ ଅଫସୋସ, ସବୁ ପ୍ଲାନ୍ ମୋର ବର୍ବାଦ ହେଇଗଲା।
ଓହୋ ମାନିନୀ, ମୁଁ ତ ଗୋଟେ କଥା ପୁରା ଭୁଲିଗଲି।
କୋଉ କଥା ମାମା?
ମୋର ପ୍ଲାନ୍ ପୁରା ଫେଲ୍ ହେଇଗଲା।
ପ୍ଲାନ୍ ଫେଲ୍ ହେଇଗଲା ମାନେ?
କଥା କଣ କି ଫୁଲାଇ, ଆକ୍ଚୁଆଲି ମୁଁ ଗୋଟେ ଡ୍ରଇଂଟେ ବନେଇଥିଲି ସାଙ୍ଗ ବାପାକୁ ଦିୱାଲି ୱିଶ କରିବାକୁ। ହେଲେ ଦେଖ ନା ଫୁଲାଇ, ମୁଁ ପୁରା ଭୁଲିଗଲି।
ଆରେ ଆରେ, ଦେଖିଲ ମାନିନୀ, ମୋ ନାତୁଣୀ କେତେ ବଡ଼ ଗୋଟେ ଭୁଲ କରିଦେଇଛି। ଏବେ କ'ଣ କରିବ ଯେ?
ଆଉ ମୁଁ କଣ କରିବି, ଯାଇକିନା ଦେଇ ଆସୁଛି। ମୁଁ ଯାଉଛି ହେଲା।
ହେଲେ ମାନି ତୁ
ଆରେ, ତାକୁ ମୋଟେ ବି ଅଟକାଅନି। ନାଇଁ ମାନିନୀ, ତମେ ତାକୁ ଅଟକାଅନି। କାହିଁକି ଅଟକଉଛ? ସେ ତା ବାପା ପାଖକୁ ଯିବାକୁ ଚାହୁଁଛି ତ ଯାଉ, ତାକୁ କାହିଁକି ରୋକୁଛ କହିଲ? ଏଇଟା ଗୋଟେ ବାହାନା ହେଲେ ହଉ ପଛେ, ଏଇ ବାହାନାରେ ସେ ତା ବାପା ସହିତ କିଛି ସମୟ କଟେଇ ତ ପାରିବ, କିଛି ସମୟ ତା ବାପା ସହିତ ଖୁସି ତ ହେଇପାରିବ। ଶୁଣ ମାନିନୀ, ଅନ୍ତତଃ ଏଇ ସୁଖରୁ ତାକୁ ବଞ୍ଚିତ କରନି, ହେଲା? ଆଚ୍ଛା ମାନିନୀ, ମୋତେ ଗୋଟେ କଥା କହିଲ, ସେ ଷ୍ଟୋର ରୁମ୍ ଭିତରକୁ ଯିବା ପାଇଁ ତମକୁ କିଏ କହିଲା?
ଅନ୍ୟାନ୍ୟ ବାଣ ଆଉ କ୍ରାକର୍ସ ଆଣିବା ପାଇଁ ଆକାଂକ୍ଷା ମୋତେ ସେଠିକି ପଠେଇଥିଲେ, ସେଥିପାଇଁ ମୁଁ।
ଆକାଂକ୍ଷା?
ହଁ।
ଆଜି ତ ଦିୱାଲି ନା, ସମସ୍ତେ ବାଣ ଫାଣ ଫୁଟଉଥିବେ, ରକେଟ୍ ଫକେଟ୍ ବି ଛାଡ଼ୁଥିବେ। କାହାର ବୋଧେ ରକେଟ୍ ଆମ ଷ୍ଟୋର ରୁମ୍ର ଝରକା ଦେଇକି ଭିତରକୁ ପଶିଯାଇଥିବ, ସେୟା ହେଇଥିବ।
ତମେ ଷ୍ଟୋର ରୁମ୍ରୁ ଆଉ କିଛି ବାଣ ଆଣିଦେବ?
ହଁ, ଆକାଂକ୍ଷା କହିଥିଲେ ବୋଲି ହିଁ ମୁଁ କ୍ରାକର୍ସ ଆଉ ବାଣ ଆଣିବା ପାଇଁ ଷ୍ଟୋର ରୁମ୍କୁ ଯାଇଥିଲି।
ହଁ, ଆଜିକାଲି ଏଇ ଯୋଉ ବାଣ ଗୁଡ଼ାକ, ବିଶେଷ କରି ଏଇ ଯୋଉ ରକେଟ ବାଣ, ଏଗୁଡ଼ାକୁ ମାନିବାକୁ ପଡ଼ିବ ହେ। ଦେଖୁନ, ଫୁଟା ହଉଛି ବାହାରେ, ସିଏ ଦେଖିଲା ବେଳକୁ ବୁଲିବାଲିକି ଗଳି ଗାଳିକି ଝରକା ବାଟେ ଗଳିକି ଆସି ପହଞ୍ଚି ଯାଉଛି ଘର ଭିତରେ। କେମିତି ଏଗୁଡ଼ା ଝରକା ବାଟେ ଦେଇ ଘରକୁ ପଶି ଆସନ୍ତି କେଜାଣି?
ହଁ ଭାଇ, ମୋତେ ବି କିଛି ଜଣାପଡ଼ିଲାନି କେମିତି ସେ ରକେଟ୍ ବାଣ ସେ ରୁମ୍ ଭିତରକୁ ପଶି ଆସିଲା। ହେଲେ ମାଇ, ଝରକା କବାଟ ତ ବନ୍ଦ ଥିଲା।
କ'ଣ କହିଲ ତମେ? ଷ୍ଟୋର ରୁମ୍ର ଝରକାଟା ବନ୍ଦ ଥିଲା?
ହଁ ମାଇ, ଝରକା ବନ୍ଦ ଥିଲା। ସେ ଝରକା ଭାଙ୍ଗିକି ତ ଆମେ ବାହାରକୁ ବାହାରିଲୁ ନା।